ପ୍ରଣାମ, ନମସ୍କାର, ଓମ୍ ସାଇରାମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କିଶୁନରେ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ଗତ ଗୁରୁବାର ସନ୍ଧ୍ୟାରେ ପ୍ରସାରିତ ହୋଇଥିବା ପ୍ରଶ୍ନ ଉତ୍ତର ସିରିଜର ନୂଆ ଅଧ୍ୟାୟଟି କ'ଣ ଦେଖିଥିଲେ? ଯଦି କୌଣସି କାରଣବଶତଃ ତାହା ଦେଖିପାରି ନାହାନ୍ତି, ତେବେ ଉପରେ ଦିଆଯାଇଥିବା I ବଟନରେ କ୍ଲିକ୍ କରି କିମ୍ବା ଡେସ୍କ୍ରିପସନରେ ଥିବା ଲିଙ୍କରେ କ୍ଲିକ୍ କରି ତାହା ଦେଖିପାରିବେ। ଯେପରି ଆପଣମାନେ ଜାଣନ୍ତି, ପ୍ରତି ଶନିବାର ସନ୍ଧ୍ୟାରେ ଶ୍ରୀ ସାଇ ଦିବ୍ୟବାଣୀ ବା ସାଇ ସନ୍ଦେଶ ନାମରେ ଏକ ନୂଆ ସିରିଜ ଆମେ ଆରମ୍ଭ କରିଛୁ। ଆଉ ସେହି କ୍ରମରେ ଆଜି ଆସନ୍ତୁ ଶୁଣିବା ଏହାର ଆଉ ଏକ ନୂଆ ଅଧ୍ୟାୟ। ହଁ, ଆମେ ବାବାଙ୍କର ଏହି ବାଣୀ ବା ସନ୍ଦେଶଟିକୁ ହିନ୍ଦୀ ଭାଷାରେ ପ୍ରସ୍ତୁତ କରୁଛୁ। ଫଳରେ ଆମର ଓଡ଼ିଆ ଦର୍ଶକ ବା ସାଇ ଭକ୍ତଙ୍କ ସହ ବହୁ ହିନ୍ଦୀ ଭାଷୀ ସାଇ ଭକ୍ତ ମଧ୍ୟ ଏହାକୁ ଶୁଣିପାରିବେ। ପ୍ରତି ଅଧ୍ୟାୟରେ ଆମେ ଏକ ବିଷୟବସ୍ତୁ ଉପରେ ବାବାଙ୍କର ସନ୍ଦେଶ ଶୁଣିବା। ହଁ, ଆମେ ଚେଷ୍ଟା କରିବା ବାବାଙ୍କର ଏହି ଦିବ୍ୟ ସନ୍ଦେଶକୁ ନିଜ ଜୀବନଚର୍ଯ୍ୟାରେ ଉପଯୋଗ କରିବା ପାଇଁ। କ'ଣ ଠିକ୍ କଥା ନା? ଯଦି ଆପଣ ପ୍ରଥମ ଥର ଏହି ଚ୍ୟାନେଲରେ ଆମର ଭିଡ଼ିଓ ସବୁ ଦେଖୁଛନ୍ତି ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଅନୁରୋଧ, ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ଫଳରେ ଆମର ନୂଆ ଭିଡ଼ିଓର ନୋଟିଫିକେସନ ପ୍ରଥମେ ପାଇବା ସହ ଆମର କୌଣସି ବି ଭିଡ଼ିଓ ଆପଣମାନେ ଆଦୌ ମିସ୍ କରିବେ ନାହିଁ। ହଁ, ଆଜିର ସନ୍ଦେଶଟି ଯଦି ଭଲ ଲାଗେ, ତେବେ ଏହାକୁ ଗୋଟିଏ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବାକୁ ମଧ୍ୟ ଆଦୌ ଭୁଲିବେ ନାହିଁ। ଆଶା କରୁଛୁ ଆପଣ ବାବାଙ୍କର ସନ୍ଦେଶଟିକୁ ପୁରା ଶେଷ ପର୍ଯ୍ୟନ୍ତ ଶୁଣିବେ। ଏଠାରେ କହି ରଖେ, ରବିବାର ସନ୍ଧ୍ୟା 7ଟାରେ ବାବାଙ୍କର ଏକ ସୁନ୍ଦର ନୂଆ ଭିଡ଼ିଓ ଦେଖିବେ, ଜମାରୁ ଭୁଲିବେ ନାହିଁ। ତାହେଲେ ଆସନ୍ତୁ ଶୁଣିବା ଆଜି ବାବା ଆମକୁ କେଉଁ ସନ୍ଦେଶ ଦେଉଛନ୍ତି। ଜୟ ଶ୍ରୀ ସାଇ।
स्वार्थ में इतना अंधा हो जाता है वो कि उसे न दोस्त दिखाई देता है, न भाई, न मां, न बाप। उसे सिर्फ एक ही रिश्ता नजर आता है, मैं और मेरा, मेरा पैसा, मेरा अधिकार। उसका किसी पर विश्वास नहीं रहता, किसी पर श्रद्धा नहीं रहती। सबसे नाता तोड़कर वो अविश्वास, लालसा, नफरत, वासना, इनसे नाता जोड़ लेता है। वो ये भूल जाता है कि मालिक की बनाई इस दुनिया में कुछ लेकर नहीं आता, खाली हाथ आता है और खाली हाथ चला जाता है। जो दूसरों को धूल में मिलाना चाहता है वो खुद धूल में मिल जाता है। यही तो मालिक का न्याय है। अविचार को कभी मन में जगह मत दो, हमेशा सद्विचारों को सुनो, तभी तुमसे सदाचार और सत्कर्म होगा। किसी से ईर्ष्या करने से तुम्हारी प्रगति कभी नहीं हो सकती। प्रगति के लिए साधना की, तपस्या की जरूरत होती है। अगर तुम सफल साधक नहीं बन सकते तो तुम्हारा जन्म व्यर्थ है। और साधक बनने की पहली सीढ़ी है, न किसी की निंदा करो, न किसी की निंदा सुनो। दूसरों का बुरा कभी मत सोचो, कभी मत करो, भला करो, हर एक का भला, सबका मालिक